ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଗୁରୁବାରଠାରୁ ଖେଳାଯିବ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ 11 ଜାନୁଆରୀରେ ମୋହାଲିରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିପାରନ୍ତି। ବର୍ତ୍ତମାନ ଏହି ରେକର୍ଡ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ନାମରେ ଅଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ମୋହାଲିର ଆଇଏସ୍ ବିନ୍ଦ୍ରା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ 7:30ଟାରୁ ଆରମ୍ଭ ହେବ। ଏହି ସିରିଜ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ଦଳକୁ ଫେରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20ରେ ମାତ୍ର 44 ରନ୍ ସ୍କୋର କରି ରୋହିତ ଶର୍ମା ବିରାଟ କୋହଲିଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିପାରନ୍ତି। ବାସ୍ତବରେ ଟି-20 ଇଣ୍ଟରନ୍ୟାସନାଲରେ ଅଧିନାୟକ ଭାବରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ କିଙ୍ଗ କୋହଲିଙ୍କ ନାମରେ ଅଛି। କୋହଲି 50ଟି ମ୍ୟାଚ୍ରେ 1570 ରନ୍ ସଂଗ୍ରହ କରିଛନ୍ତି, ଯେଉଁଠାରେ ରୋହିତ 51ଟି ମ୍ୟାଚ୍ରେ ତାଙ୍କ ନାମରେ 1527 ରନ୍ ରହିଛି। ଏଭଳି ପରିସ୍ଥିତିରେ ଯଦି ରୋହିତ ପ୍ରଥମ ଟି-20ରେ 44 ରନ୍ ସ୍କୋର କରନ୍ତି, ତେବେ ସେ ଟି-20 ଇଣ୍ଟରନ୍ୟାସନାଲରେ ଅଧିନାୟକ ଭାବରେ ସର୍ବାଧିକ ରନ୍ କରିଥିବା ଭାରତୀୟ ହୋଇଯିବେ।